ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଗ୍ନିକାଣ୍ଡ। ପ୍ରଶାସନିକ ବ୍ଲକର କନଫରେନ୍ସ ହଲ୍ରେ ଜଳିଗଲା ଚେୟାର, ଟେବୁଲ, କମ୍ପ୍ୟୁଟର। ଅଧଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ଅଗ୍ନିକାଣ୍ଡକୁ ନେଇ ସନ୍ଦେହ। ଲଗାଣ ବର୍ଷାରେ ଗଜପତିରେ ଧସିଲା ମାଟି ଅତଡ଼ା। ମାଟିରେ ମିଶିଲା 20ଟି ଘର, ଶହ ଶହ ଗୃହପାଳିତ ପଶୁଙ୍କର ମୃତ୍ୟୁ। ପହଞ୍ଚିଲା ପ୍ରଶାସନ, ରିଲିଫ କ୍ୟାମ୍ପରେ କ୍ଷତିଗ୍ରସ୍ତ। ରାୟଗଡ଼ାରେ ରାସ୍ତାରେ ପଡ଼ିଲା ବିଶାଳକାୟ ପଥର ଖଣ୍ଡ, ଯାତାୟାତ ଠପ୍। ଲଘୁଚାପ ବର୍ଷାରେ ବେହାଲ ଅଧା ଓଡ଼ିଶା। ଭାସିଲା ଭୁବନେଶ୍ୱର, ରାସ୍ତାଘାଟ ସବୁଆଡ଼େ ପାଣି, କୃତ୍ରିମ ବନ୍ୟା ପରିସ୍ଥିତି। ଉବୁଡୁବୁ କଟକ ସହର, ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ବ୍ରହ୍ମପୁରରେ ସାହି ବସ୍ତିରେ ପଶିଲା ଡ୍ରେନ୍ ପାଣି। ଆହୁରି 24 ଘଣ୍ଟା ବର୍ଷା ବିପଦ। 5 ଜିଲ୍ଲାକୁ ରେଡ୍ ଓ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ଏସ୍ଆରସି କହିଲେ ଉପୁଜିନି ବନ୍ୟା ସ୍ଥିତି, ତଥାପି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏବଂ କର୍ତ୍ତବ୍ୟ ପାଇଁ ବାଜି ଲାଗୁଛି ଜୀବନ। ଭରା ନଈ ପହଁରି ସ୍କୁଲ ଯାଉଛନ୍ତି ମାଲକାନଗିରି ଗାଜିଆଗୁଡ଼ା ସ୍କୁଲ ଶିକ୍ଷକ। 2 ବର୍ଷ ହେଲାଣି ଅଧାରେ ଅଟକିଛି ପୋଲ ନିର୍ମାଣ କାମ।